ତ ଦେଖିପାରୁଥିବେ, ଇହାଦେ ଆମେ ନିଶାମଣି ପଡ଼ିଆର ହି ସାମ୍ନାରେ ଅଛୁ ଆମେ। ଏ ଦୂରୁ ସେ ଦୁକାନ ବଜାର ମାନେ ଦିଶଲାନ। ଦେଖ, ଏଇ ଜାଗାରେ ତ ଦୁକାନ ଦୁକୁନି ନା ଦିଶୁତେ ଆମେ ଆସିଥିଲା ବେଲକେ। ଇଆଡ଼ୁ ଦେଖ ବାକି ଡଙ୍ଗାର ଭିଉ କେନ୍ତା ଲାଗୁଛି ଯେ।
ଶ୍ରାବଣ ମାସ ପାଖାପାଖି ମାସେ ରହେସି। ହେ ହିସାବରେ ଆମେ ପ୍ଲାନିଂ କରି କରି ହିଁ 20-25 ଦିନ ହିଁ ଆମେ ଟାର୍ଗେଟ ନେଇକରି ଚେକ୍ କରୁଛୁ ଏଇଟା।
ବାକି ଟୋରା ଟୋରା ବି ରେଡି ହେଇଗଲାନ ଏଇ ଜାଗାରେ। ଆକାଶ ଦୁଲି ଯେନ୍ଟା କହେସୁଁ, ଝୁଲା, ବଡ଼ ଝୁଲା ଯେନ୍ଟା କହେସୁଁ। ଇଟା ଦେଖି ପାରୁଥିବେ କେତେ ଜଲ୍ଦି ରେଡି ହେଇଗଲାନ। So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲ୍ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆଜି ଆମେ ଦୁହେଁ କାଁ କରୁଛୁ ବୋଲଛ କେଁ? କହିଦିଅ ଟିକେ, କାହିଁ ଯାଇଛୁ ଆମେ ଟିକେ।
ଶ୍ରାବଣ ମେଳାର ପ୍ରିପେୟାର କେନ୍ତା ହଉଛେ ଦେଖି, ଭିତରେ କାଣା କାଣା ଅଛି ଆଉ କେନ୍ତା ହିସାବରେ ସେମାନେ ତମେ ପ୍ରିପେୟାର କରୁଛନ୍, ତ ସେଟା ଦେଖମା ଏ ଭିଡ଼ିଓରେ, କଣ୍ଟିନ୍ୟୁ କର।
ତ ଇହାଦେ ଆମେ ପହଞ୍ଚି ଆସିଛୁ ଆମର ଯେନ୍ଟାକି ନିଶାମଣି ପଡ଼ିଆ ପାଖେ, ମାନେ ତାର ଫ୍ରଣ୍ଟ ସାଇଡ଼୍ରେ ଅଛୁ ଆମେ ନିଶାମଣି ପଡ଼ିଆର। ଆଉ ମାତ୍ର ଦିନେ ରହିଲା ଯେନ୍ଟାକି ଶ୍ରାବଣ ମେଳା ଷ୍ଟାର୍ଟ ହେବାର୍କେ ଯାଉଛେ। ତ ଦିନକର ଆଗରୁ କେତେ ପ୍ରିପାରେସନ୍ ହେଲାନ, ଚାଲ ଯିମା ଦେଖମା। ବାକି ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥିବା। ଆଜି ଭିଡ଼ିଓଟା ମଜା ଲାଗ୍ବା, ମସ୍ତି ଲାଗ୍ବା। ଆଉ ଦେଖମା କାଣା କାଣା ଜିନିଷ୍ ସେ ରେଡି ହେଲାନ। ଆଉ ମୁଇଁ ତ ପହଲା ଭିଡ଼ିଓ ଛାଡ଼ି ଦେଇଥିଲି ଯେନ୍ଟାକି କାଣା କାଣା ଆସଲାନ ବୋଲିକରି। ତ ଇହାଦେ ରେଡି ତ ହେଇଗଲାନ ଦିଶୁଛେ, ବାକି କେତେ ରେଡି ହେଇଛେ, କାଣା ହେଇଛେ ସବୁ ଦେଖମା ଏ ଭିଡ଼ିଓରେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତ ଚାଲ ଯିମା ଦେଖମା କେନ୍ତା କରି ଶ୍ରାବଣ ମେଲାର ପ୍ରିପାରେସନ୍ଟା ଦିନକର ଆଗରୁ ହଉଛେ ଯେ। ତ ଦେଖିପାରୁଥିବେ, ଇହାଦେ ଆମେ ନିଶାମଣି ପଡ଼ିଆର ହି ସାମ୍ନାରେ ଅଛୁ ଆମେ। ଏଇ ଜାଗାରେ ଦେଖିପାରୁଥିବେ ଶ୍ରାବଣ ମେଲା ବୋଲିକରି ବ୍ୟାନରଟା ଲାଗି ବି ଗଲାନ ଏଇ ଜାଗାରେ। ଦେଖ କେଡ଼େ ଗେଟ୍ଟେ ଲାଗିଛେ, ବଡ଼ ଗେଟ୍ଟେ। ତ ଚାଲ ଯିମା ଭିତରକେ, ଦେଖମା କେତେ ହେଇଛେ ରେଡି ଯେ। ବାକି ଦୂରୁ ସେ ଦୁକାନ ବଜାର ମାନେ ଦିଶଲାନ। ଦେଖ, ଏଇ ଜାଗାରେ ତ ଦୁକାନ ଦୁକୁନି ନା ଦିଶୁତେ ଆମେ ଆସିଥିଲା ବେଲକେ, ୟା ଦୁକାନ ମାନେ ଦିଶି ବସଲାନ। ବାକି ଦେଖ, ଦୁଲି ମାନେ ବି ରେଡି, ଓକେ ପୁରା। ବାକି ତଲ୍ ଦେଖିପାରୁଥିବେ କେଚକେଚା ହେଇଛେ, ତେଲ୍ ପାଏନ୍ ବର୍ଷା ଲାଗି ବୋଲିକରି ସବୁ ଡିଷ୍ଟର୍ବ ହେଇଯାଉଛେ। ହଁ, ତ ଚାଲ ଯିମା, କ୍ୟାଁ କ୍ୟାଁ ଦୁଲି ରେଡି ହେଇଛେ, କ୍ୟାଁ କ୍ୟାଁ ଦୁକାନ ହେଇଛେ, ଦେଖିନେମା ଟିକେ। ତ ଆସୁନ୍ ସେ ଦେଖିପାରୁଥିବେ ଏନୁ ଛୁଆମାନଙ୍କର ଦୁଲି ଯେନ୍ଟା ଚକ୍ରି ଦୁଲି ବୋଲସି ମୁଇଁ ହେଟା, କ୍ୟାଁ ଦୁଲି ଯେ ମୁଇଁ ବି ନାଇଁ ଜାନି, ବାକି ଚକ୍ରି ଦୁଲି ବୋଲସି ଯେନ୍ଟା କିନ୍ଦ୍ରି କିନ୍ଦ୍ରି ଦୁଲାସନ୍। ତ ଇ ଦୁଲି ବି ରେଡି ହେଇକରି ଅଛେ। ଦେଖ, ପାଲ୍ ମାନେ ଦରି ଲଗା ହେଇଛେ, ଗ୍ରୀନ୍ ମ୍ୟାଟ୍ ଲଗା ହେଇଛେ। ଆଉ ଇଆଡ଼େ ଆମର ରେଡି କରାହଉଛେ, ଆମର ବୋଟିଂ ଲାଗି ରେଡି କରାହଉଛେ। ଆଉ ଇଟା ଦେଖିପାରୁଥିବେ ଆମର ଡଙ୍ଗା, ଡ୍ରାଗନ ବାଲା ଡଙ୍ଗା ଦେଖ ତ, ଇଟା ବି ରେଡି ହେଇଗଲାନ। ଇ ସାଇଡ଼ରେ ଦେଖିପାରୁଥିବେ ସବୁ ଦୁକାନ ମାନେ ଲାଗୁଛେ ତେଲ୍, ବାକି ରେଡି ତ ନାଇଁ ହେବାର୍ ତେଲ୍। ଧୀରେ ଧୀରେ ଦୁକାନ ମାନେ ଲଗା ଲଗି ଚାଲିଛେ। ଆର ସାଇଡ୍ ବି ଲଗେଇ ବସୁଛନ୍, ସବୁଆଡ଼େ ଲଗା ଲଗି ଚାଲିଛେ। ଇଆଡ଼େ ଆମର ବୋଟିଂର ଲାଗି ବି ଇଟା ଲଗା ଲଗି କରୁଛନ୍। ଦେଖ, ବୋଟିଂର ସିଷ୍ଟମ କରାଯାଉଛେ, ବନା ଯାଉଛେ ଦେଖ ଏ ଜାଗାରେ। ଆଉ ଇଟା ଆମର ଅଛେ ଡଙ୍ଗା, ଯେନ୍ଟା କି ଲାଇଟ୍ ଫାଇଟ୍ର ଇହାଦେ ଲଗା ଲଗି ଚାଲିଛେ। ବସିଛନ୍ ଦେଖୁଛ କି ନି, ଲାଇଟିଂର କାମ ଚାଲିଛେ ଏ ଜାଗାରେ। ରେଡି ହେଇଗଲାନ ଆମର ଡଙ୍ଗାଟା। ଆଉ ବୋଟିଂ ବି ବହୁତ ଜଲ୍ଦି ରେଡି ହେଇଯିବା, ଏଟା ବି ଚାଲିଛେ। ସେ ଆପଣମାନଙ୍କୁ ଦେଖାଉଛେ ଇ ଜାଗାରେ କେତେ କାଦୋ ହେଇଛି ଯେ। କେନ୍ତା ହେଇଛେ ହୋ କାଦୋ? କାଦୋ କାଦୋ ହେଇଛେ ପୁରା, ଲାଲଟା ମାଟିଆ ଦିଶୁଛେ, ଦେଖୁଛ କି ନି ଦେଖ। ବାକି ବହୁତ କେଚକେଚା ହେଇଛେ ବଲ ତ। ରେଡି ହେଇଯିବା ବାକି ଯେତେବେଲେ ଷ୍ଟାର୍ଟ ହେଇଯିବା। ରେଲର ଡ୍ରାଗନ ଟ୍ରେନ୍ ସେଟା ବି ରେଡି ହଉଛେ। ଇଆଡ଼ୁ ଦେଖ ବାକି ଡଙ୍ଗାର ଭିଉ କେନ୍ତା ଲାଗୁଛି ଯେ। ଆମର ଏଇଟା ରେଲର ଲାଗି ଚାଲିଛେ ଆମର ଡ୍ରାଗନ ଟ୍ରେନ୍ର ରେଡି କରାଯାଉଛେ ଦେଖ। ବହୁତ ଜଲ୍ଦି ରେଡି ହେଇଯିବା ଆଉ କାଲକା ତ ହିଁ ଷ୍ଟାର୍ଟ ହେଇଯିବା। ତ ଇହାଦେ ଆମର ଟେଣ୍ଡର ଆଜ୍ଞାକର ସାଙ୍ଗେ ଟିକେ ଭେଟ ପଡ଼ିଯାଇଥିଲୁ। ଆଉ ଆଗରୁ ଯେନ୍ ଆଜ୍ଞାକର ସାଙ୍ଗେ ଭେଟ ପଡ଼ିଥିଲୁ ସେଟା ତାଙ୍କର ବାପା ଥିଲେ। ବାକି ଇହାଦେ ଯେ ମେନ୍ ଟେଣ୍ଡର ତାକର ସାଙ୍ଗେ ଆମେ ଭେଟ ପଡ଼ିଯାଇଛୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କେନ୍ ହିସାବେ ଏଇଟା ଭାବିଲେ କି ଶ୍ରାବଣ ମେଲାଟା ମାନେ କେନ୍ସି ଜାଗାରେ ତ ଦେଖବାର୍ କେ ନାଇଁ ମିଲି, ବରଗଡ଼ରେ ଏଇଟା 2 ନମ୍ବର ବର୍ଷ ଏ। ଆପଣ ପହଲା ବର୍ଷ ବି ନେଇଥିଲେ, ମୁଇଁ ଶୁନବାର୍ କେ ପାଇଥିଲି। ବାକି 2 ନମ୍ବର ବର୍ଷ କାଣା ଆପଣ ଅପଗ୍ରେଡ କରିଛନ୍ ନା କାଣା ଭାବିକରି ଟିକେ ଶ୍ରାବଣ ମେଲାର ପ୍ଲାନ୍ଟା କଲେ ଯେ ଟିକେ କହନ୍।
ଆମେ ଯେନ୍ ଭାବିଥିଲୁ କି ବର୍ଷ ବରଗଡ଼ ଖାଲି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବର୍ଷକ ହେସି, ଲୋକମାନେ ମଝିରେ କିଛି ନାଇଁ ପାଇବାର୍, ବହୁତ ଗ୍ୟାପ୍ ହେଇଯାଏସି ବର୍ଷକ ମଝିରେ। ତ ଆମେ ଏଇଟା ଭାବିଲୁ କି ଶ୍ରାବଣ ମାସରେ ସବୁ ଖାଲି ଥିସି, ସଭେ ଟାଇମ୍ ବହୁତ ଖାଲି ମିଲସି ଆମକୁ।
ଆଉ ମଝିରେ ଯାତ୍ରା ମାନେ ବି ହେସି।
ନାଇଁ, ହଁ, ଏନ୍ତା ନାଇଁ ହୁଏ। ତ ଆମେ ଭାବିଲୁ କି ବରଗଡ଼ରେ କିଛି ନୂଆ କିଛି କରାଯାଉ ବୋଲିକିରି। ଆରେ ବର୍ଷ ଆମେ ଯେନ୍ କରିଥିଲୁ ପ୍ଲାନ୍, ଟିକେ କମ୍ ବେଶୀ କମ୍ ବେଶୀ ହେଲେ ଚାଲଲା, ଲେକିନ୍ ଇଥର ଆମେ ଆଉ ଟିକେ ଅପଗ୍ରେଡ୍ କରିଦେଇଛୁଁ ସେଇ ଜିନିଷକେ।
ଯେ ଆଜ୍ଞା, ଇଥର କାଣା ଅପଗ୍ରେଡ କରିଛନ୍ ଟିକେ କହୁନ୍।
ଝୁଲା ମାନେ ଆମେ ଡାକିଛୁଁ ପାଞ୍ଚ ଛଅଟା, ଛୁଆମାନଙ୍କର ଲାଗି ବି ଛୁଆ ଝୁଲା ଡକା ହେଇଛି ଛଅ ଛଅଟା। ପ୍ଲସ୍ ଆରେ ବର୍ଷ ଯେନ୍ ଦୁକାନ ହେଇଥିଲା ତାରନୁ ବେଶୀ ଆମେ ଏଥର ଦୁକାନ ମାନେ ଆନିଛୁଁ। ପାଖାପାଖି 40-50ଟା ଉପରେ ଦୁକାନ ଅଛେ। ଖାଇବାର ଜିନିଷ ବି ବହୁତ ଅଲଗା ଅଲଗା ଆଇଛେ। ଏଇଟା ଚେଷ୍ଟା ଚାଲିଛେ ନୂଆ ନୂଆ ଜିନିଷ ମାନେ ହେବା ବୋଲିକିରି।
ଆମର ବରଗଡ଼ବାସୀ ଚାହୁଁଥିସୁଁ କି କିଛି ଗୁଟେ ହଉ, ସେଟା ବି ହଉଛେ। ଏଇଟା ପୁରା ଯେନ୍ତା କି 20 ଦିନ ପାଖାପାଖି ହଉଛେ। ତ ଯେନ୍ଟା ବି ହେଲେ ମ୍ୟାକ୍ସିମମ୍ 10 ଦିନ ହେସି। ବାକି ଏଇଟା ଯେନ୍ତା କଲେ 20 ଦିନ ହଉଛେ ହେଲେ କିଛି ଗୁଟେ ତ ଅଲଗା ଦେଖବାର୍ କେ ମିଲୁଛେ।
ଶ୍ରାବଣ ମାସ ପାଖାପାଖି ମାସେ ରହେସି। ହଁ। ହେ ହିସାବରେ ଆମେ ପ୍ଲାନିଂ କରି କରି ହିଁ 20-25 ଦିନର ହିଁ ଆମେ ଟାର୍ଗେଟ ନେଇକରି ଚେକ୍ କରୁଛୁ ଏଇଟା।
ଆଉ ବାକି ନେକ୍ସଟ ଥର ଫେର୍ ଅପଗ୍ରେଡ ହେବା ବାଗିର ଲାଗୁଛି।
ହେବା ଚେଷ୍ଟା ଚାଲିଛେ, ଭଗବାନ ने ଚାହା ତ ସବୁ ବର୍ଷକ ବର୍ଷ ସବୁ ଆଉ ଟିକେ ଅପଗ୍ରେଡ ହେତେ ଯିବା।
ହଁ। ଆମେ ତ ଇଣ୍ଡିପେଣ୍ଡେନ୍ସ ଡେ ଦିନ ଯେନ୍ଟା ଦେଖିଥିଲୁ, ସବୁଆଡ଼େ ଯେନ୍ଟା ପ୍ରଚାର ହେଇଥିଲା, ଅଗଷ୍ଟ 15 ଦିନ ହିଁ ଆମର ଇ ଶ୍ରାବଣ ମେଲାଟା ହେବା। ତ ଏଇଠି କାଣା ରିଜନଟା ହେଲା ଯେ ଯେନ୍ଟା କି ଲେଟ୍ ହେଇଛେ ଆମର ଏ ଯାତ୍ରାଟା?
ଫାର୍ଷ୍ଟ ରିଜନ ତ ହେଲା ବର୍ଷା। ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛେ ଏଇଟା। और ସେକେଣ୍ଡ ରିଜନ ହେଲା ଇନୁ କ୍ରାଫ୍ଟ ମେଲା ଲାଗିଥିଲା ଗଭର୍ନମେଣ୍ଟର, ସେଟା ଖୁଲବାର ଲାଗି ତାଙ୍କୁ ଲେଟ୍ ହେଇଗଲା। 13-14 ତାରିଖ ଆମକୁ ଫିଲ୍ଡ ଦେଇଛନ୍, ତ ହେଟାକେ ଅପଗ୍ରେଡ କରି କରି ଲାଗୁନ୍ ଲାଗୁନ୍ ଆମକୁ କମ୍ ସେ କମ୍ ବି 2-3 ଦିନ ଟାଇମ୍ ଲାଗିଗଲା, ତାର ଲାଗି ଏକ୍ସଟ୍ରା ଲାଗିଗଲା। ତ ଆମର ଯେନ୍ 15 ତାରିଖ ଓପନିଂ ହେବାର ଥିଲା, ସେଟା 17 ତାରିଖ ଓପନିଂ କରାଯିବା ବୋଲି।
ଠିକ୍ ଅଛି।
17 ତାରିଖ ଓପନିଂ କରାହେବା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଇନଫରମେସନ୍ ଦେବାର୍ ଲାଗି। ବାକି ନେକ୍ସଟ ଥର ବେଲେ ଆରେ ବର୍ଷ କାଣା ଅପଗ୍ରେଡ ହେବାର୍ କେ ଚାହୁଁଛନ୍, ଯଦି ଆପଣ କହିପାରବେ ବେଲେ ସସ୍ପେନ୍ସରେ ସେଟା ଥିବା, ଯେହେତୁ କେହେ ନା ପଚରେଇ ଦେବେ, ସେ କ୍ୱେଶ୍ଚନଟା ମୁଇଁ ପଚରେଇ ଦଉଛେଁ।
ଆମେ ଦେଖମା, ଏଟା ନୂଆ ଝୁଲା ମାନେ କିଛି ହେଲା, ନୂଆ ନୂଆ ଝୁଲା ମାନେ ଇହାଦେ ତ ବହୁତ ଆଉଛେ। ଦେଖମା, ଚେଷ୍ଟା କର୍ମା ଆର ବର୍ଷ କିଛି ନୂଆ ଡିଫରେଣ୍ଟ କିଛି ଆନବାର୍ ଲାଗି।
ଠିକ୍ ଅଛି ଆଜ୍ଞା।
Thank you.
ବହୁତ ସ୍ପିଡରେ କାମ ଚାଲିଛି। 2 ଦିନ ଆଗରୁ ଯେନ୍ଟା ଆମେ ଭିଡ଼ିଓ ଛାଡ଼ିଥିଲି, ଯେନ୍ଟା ଦେଖିଥିଲେ, ଇଟା ଦେଖିବେ ତ କେତେ ଜଲ୍ଦି କାମ ହେଇଯାଇଛେ। ଟୋରା ଟୋରା ତ ଫାଲେ ବି ନାଇଁ ଥାଇ, ବାକି ଟୋରା ଟୋରା ବି ରେଡି ହେଇଗଲାନ ଏଇ ଜାଗାରେ। ଆଉ ଲାଇଟିଂର କାମ ଖାଲି ଅଛେ। ଆଉ ଇଆଡ଼େ ଆମର ଆକାଶ ଦୁଲି ଯେନ୍ଟା କହେସୁଁ, ଝୁଲା, ବଡ଼ ଝୁଲା ଯେନ୍ଟା କହେସୁଁ, ଇଟା ଦେଖିପାରୁଥିବେ କେତେ ଜଲ୍ଦି ରେଡି ହେଇଗଲାନ। ଆଉ କହେମି ବୋଲେ ବହୁତ ଜଲ୍ଦି, ବହୁତ ସ୍ପିଡରେ କାମ ଚାଲିଛେ। ଆଉ ଯେନ୍ତା କଲେ ବି କାଲିକା ଷ୍ଟାର୍ଟ ହେଇଯିବା, ଯେନ୍ତା କି ଆପଣମାନେ ଶୁନଲେ ଆଜ୍ଞାକର ମୁହଁନୁ। ଆଉ ଇଟା ଜଲ୍ଦି ରେଡି ବି ହେଇଗଲାନ, ଖାଲି ଲାଇଟିଂର କାମ ବାକି ଅଛେ ଆଜ୍ଞା। ବାକି ଦେଖିପାରୁଥିବେ କେନ୍ତା ଅଛେ ଯେ ଭିଉଟା। ବାକି ଇଥର ଯେନ୍ତା କଲେ ବି ଆମର ବଡ଼ ଦୁଲିଟେ ଆସିଛେ, ଆରେ ଥର ତ ଛୋଟ ଦୁଲି ଆଇଥିଲା, ଇଥର ଆଉ ବଡ଼, କେତେ ବଡ଼ ଅଛେ ଦେଖିପାରୁଥିବେ ଏ ଜାଗାରେ। ଆଉ ଇଆଡ଼େ ଆମର ବ୍ରେକ୍ ଡ୍ୟାନ୍ସ ଦୁଲି ବି ରେଡି ହଉଛେ, ତାର ଆଗରୁ ଦେଖେଇ ଦଉଛେ। ଏଇ ଜାଗାରେ ଛୁଆମାନଙ୍କର ଲାଗି, ଖାସ୍ କରି ଛୁଆମାନଙ୍କର ଲାଗି ଦୁଲି ମାନେ ପୁରା ରେଡି ହେଇକି ଆସିଛି ପୁରା। ଦେଖ ହେଲେ ସିଆଡ଼େ ଯେନ୍ ମୁଇଁ କହୁଥିଲି ଛୁଆମାନଙ୍କର ଦୁଲି ଯେନ୍ଟା କହୁଥିଲି, ଆକାଶ ଦୁଲି ଯେନ୍ଟା କହୁଥିଲି, ମାନେ ମିନି ଆକାଶ ଦୁଲି କହିପାର, ସେଟା ବି ରେଡି ହେଇଯାଉଛେ। ଝୁଲା ମାନେ ତ ରେଡି ହଉଛେ, ଦେଖୁଛ କେଡ଼େ ବଡ଼ ଆକାରରେ ଅଛେ, ଦେଖୁଛ ତ ଦୁଲି। ଆଉ ଆମର ବ୍ରେକ୍ ଡ୍ୟାନ୍ସ ବି ରେଡି ଅଛେ, ଦେଖ ବ୍ରେକ୍ ଡ୍ୟାନ୍ସ ବି ପୁରା ଫୁଲ୍ ସ୍ପିଡରେ କାମ ଚାଲିକରି ଖାଲି ଲାଇଟିଂର କାମ ଅଛେ ବ୍ରେକ୍ ଡ୍ୟାନ୍ସର ବି। ଇଆଡ଼େ ଛୁଆମାନଙ୍କର ଟ୍ରେନ୍ ଡଙ୍ଗା ସବୁ ରେଡି ହଉଛେ। ଦୁକାନ ମାନେ ବି ଆସଲାନ, ଦୁକାନ ମାନେ ବି ଦେଖମା। ପହଲା ଦୁଲି ମାନେ ଦେଖେନେ ସେ ଟିକେ, ଆଉ ଡଙ୍ଗା, ଛୁଆମାନଙ୍କର ଡଙ୍ଗା ଦେଖ, ଇଟା ବି ରେଡି ହେଇଯାଉଛେ। ଏଟା ଜମ୍ପିଂ ଦେଖୁଛ ତ, ବହୁତ ଦେଖବାର୍ କେ ମିଲୁଛେ। ଆର ଥର ନ ପୁରା ଅପଗ୍ରେଡ ଅଛେ, ଆର ଥର ତ କମ୍ ଦିଶୁଥିଲା, ଏଥର ଟିକେ ଅପଗ୍ରେଡ ଦିଶୁଛେ ହେଲେ। ଇଆଡ଼େ ବି ଦୁଲି ଦୁଲା ସବୁ ରେଡି ହଉଛେ। ଛୁଆମାନଙ୍କର ଟ୍ରେନ୍ ବି ଦେଖେଇ ଦଉଛେଁ ଟିକେ, ଆସିଛେଁ ଯାହା ସବୁ ଜିନିଷ୍ ଦେଖାବାର୍ କେ ଚେଷ୍ଟା କରୁଛେଁ ମୁଇଁ। ଆଉ ସିଆଡ଼େ ଛୁଆମାନଙ୍କର ଦେଖ ଟ୍ରେନ୍ଟା ବି ରେଡି ହେଇଯାଉଛେ ଏଇ ଜାଗାରେ ଦେଖ, ରେଡି ହେଇକରି ଅଛେ ନ, ଖାଲି ଲାଇଟିଂର କାମ ଅଛେ, ସବୁଥିରେ ଲାଇଟିଂ କାମ ଅଛେ। ବାକି ଆଜ୍ ଯାକ ହେଇଯିବା ଯାହା ଲାଗୁଛେ ମତେ, କାଲ୍ ସକାଳ ଯାକ ବି ରେଡି ହେଇଯିବା। ଦେଖିପାରୁଥିବେ ଛୁଆମାନଙ୍କର ଟ୍ରେନ୍ଟା ଏଇଟା ଅଛେ। ଦୁକାନ ମାନେ ବି ଦେଖ ସିଆଡ଼େ ଦିଶୁଛେ, କାଁ କାଁ ଦୁକାନ ମାନେ ତ ଦିଶୁଛେ ଏଇ ଜାଗାରେ ଦେଖ। ଫୁକା ଦୁକାନ ଅଛେ, ପୁତଲି ଦୁକାନ ଅଛେ, ହେନକେ ବି ଯିମା। ପହଲା ଆମେ ଦୁଲି ଦୁଲାର ଭିଉ ଟିକେ ଦେଖେଇ ନେସି କେନ୍ତା ଅଛେ। ଦେଖ ଭିଉଟା, ଦୁଲିର ଭିଉ। ଏନ୍ତା ହିଁ କିଛି ଆମର ଶ୍ରାବଣ ମେଲାର ଲାଗି ଆମର ମୀନା ବଜାରର ଦୁଲି ମାନେ ଫିଟିଂ ଚାଲିଛେ। ଆଉ କାଲକା ଯେନ୍ତେ ହେଲେ ବି ରେଡି କରିଦେମି ବୋଲିକରି କହୁଥିଲେ, ସେ ଆଜ୍ଞାଟା କହୁଥିଲେ। ତ ନିଜେ ଶୁନଲେ ବି ଆର୍ ଜାନିଛନ୍ ବି, ଆଉ ଦେଖଲେ ବି ଆପଣମାନେ। ଆଉ ଇଟା ରେଡି, ଏଇଟା ଗୋଟେ ବି ଛୁଆମାନଙ୍କର ଚକ୍ରି ଦୁଲି ଯେନ୍ଟା କହୁସୁଁ, ସେଟା ବି ରେଡି ହଉଛେ। ଦୁଲିର ଭିଉ ଦେଖି ପାରୁଥିବେ, ଏଥର ପୁରା ଖାସ୍ ଲାଗୁଛେ, ବଡ଼େ ଦୁଲିଟେ ହେଇଛେ ଯେନ୍ତା କଲେ ବି। ଆର ଥର ଛୋଟ ଦୁଲିଟେ ହେଇଥିଲା, ଏଥର ବଡ଼ ଦୁଲିଟେ ହେଇଛେ। ତ ଚାଲ ଦୁକାନ ଆଡ଼େ ବି ଯିମା ଇହାଦେ, ସବୁ ଦୁଲି ତ ଦେଖି ସାରଲା, ଯାହା ଦୁକାନ ମାନେ କାଣା କାଣା ଅଛି ଟିକେ ଦେଖିନମା। ଏଇ ଜାଗାରେ ଦେଖି ପାରୁଥିବେ ଫ୍ୟାମିଲି ମାନେ ବି ଟିକେ ଟିକେ ଆସି ବସଲେନ। କାଁ କରିବେ ବୋଇଲେ 15 ତାରିଖ ନୁ ଇଟା ହେଇଯିବା ବୋଲିକରି ଯେନ୍ଟା କୁହା ହେଇଥିଲା, ସେଟା ତ ନାଇଁ ହେଇପାରଲା, ବାକି 2 ଦିନ ତ ଲେଟ୍ ହେଇଗଲା। ଦୁକାନ ବଜାରଟା ଲାଗୁଛେ, ଇ ଜାଗାରେ ଚାଲୁଛେ, ସବୁ ଲଗାଲଗି ଚାଲିଛେ, ଫ୍ୟାମିଲି ମାନେ ବି ଦେଖିଛନ୍ ଇ ଜାଗାକେ। କାଁ କରବ, କାଲି ଦିନେ ଦିନକର କଥା, ତାପରେ କାଲି ଠାନୁ ମୂଲ ହେଇଯିବା। ଆଉ ଇଆଡ଼େ ଦୁକାନ ଦୁକାନି ତ ସବୁ ଲଗା ଚାଲିଛେ। ଦେଖ, ଯେ ଯାର ହିସାବେ ଫିଟିଂ କରୁଛନ୍ ସବୁ ଦୁକାନ ମାନେ। ଏଇ ଗୋଟେ ଲାଇନ୍ ପୁରା ସବୁ ସଜା ବଜା ଚାଲିଛେ। ଏଇ ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇଗଲାନ ବୋଧେ।
ମତେ ଯାହା ଲାଗୁଛେ। ହଁ, ଲଗାଲଗି ବି ଚାଲିଛେ, ଏଇ ସାଇଡ଼ଟା ବି ଲଗାଲଗି ଚାଲିଛେ ଦେଖ। ହଁ, ହେଇଯିବ, ବହୁତ ଜଲ୍ଦି ହେଇଯିବା, କାଲି ଯାକେ ରେଡି ହେଇଯିବା। ଇ ଭିଡ଼ିଓଟା କେନ୍ତା ଲାଗଲା ଜରୁର ଆମର କମେଣ୍ଟ ସେକ୍ସନରେ ବତାବେ, ଆଉ ଆମର ଅପଡେଟଟା କେନ୍ତା ଲାଗଲା ଜରୁର କହିବେ। ତ ସୁମିତା, ଦେଖଲ, କେନ୍ତା ଲାଗଲା?
ଷ୍ଟାର୍ଟିଂ ତ ନୁ ପ୍ରିପେୟାର ଚାଲିଛେ, ତଥାପି ଆମେ ଯେହେତୁ
ଆମେ ଯେହେତୁ ଚେଷ୍ଟା କଲୁ ଟେଣ୍ଡର ଆଜ୍ଞା କନୁ ବୁଝବାର୍ ଲାଗି, ଆଉ ଖୋଜଲୁ ବୋଲା ଟେଣ୍ଡର ଆଜ୍ଞା କେନ ଅଛନ୍। ଯଦି ଫେର୍ ଦିନେ ଯଦି ଇଆଡ଼୍ ସିଆଡ଼୍ ହେଇଯିବା ବୋଲେ ଯେନ୍ଟା ପୁରା ଫିକ୍ସ ହେ, ଆଉ ମୁଇଁ ଚାହେଁସି ପୁରା ସେ ଫିକ୍ସ ଜିନିଷ୍ କି ଦେଖାବା ଲାଗି, ଯେନ୍ଟା କି ପୁରା ଏକୁରେଟ୍, ଯେନ୍ଟା କି ଯେନ୍ ଦିନ ହେବା ଜାଣା ବି ହେବା, ସେ ଟେଣ୍ଡର ଆଜ୍ଞା ହିଁ ବୁଝିବେ ନା ସେଟା କେଭେ ହେବା, କାଣା ଷ୍ଟାର୍ଟ ହେବା କାଣା ଯେ। ମୁଇଁ ଚେଷ୍ଟା କଲି, ତାକୁ ପହଲା ଖୋଜିଲି, ତାରପରେ କଥାବାର୍ତ୍ତା ଲାଗଲି, ତାରପରେ ଆପଣମାନଙ୍କୁ ତ ଦେଖାଲି କାଣା କାଣା କହିଲେ ଯେ କାଲି ଠାନୁ ତ ରେଡ଼ି ହେଇଯିବା ଆମର 17 ଆମର ଅଗଷ୍ଟ ନୁ, 17 ଅଗଷ୍ଟ ନୁ ଷ୍ଟାର୍ଟ ହେଇଯିବା ଆଉ ସେପ୍ଟେମ୍ବର 10 ତାରିଖ ଯାକ ମେଲା ହେବାର୍କେ ଯାଉଛେ। ତ ଆପଣମାନେ ଜରୁର ଆସିବେ। ଆଉ ଫାଷ୍ଟରୁ ଲାଷ୍ଟ ତ ଦେଖେଇଦେଲୁ କାଣା ଆଇଛି କାଣା ନେଇଯେ, ଆପଣ ମାନେ ନିଜେ ଦେଖିଲେ। ଆଉ କାଲି ଯାକ ପୁରା ରେଡ଼ି ହେବା କହୁଛନ୍ ବେଲେ ରେଡ଼ି ହେଇଯିବା, ସାରା ପୁରା ଖଟୁଛନ୍ ତାମାନେ।
ରେଡି ହେଲା ପରେ ନେକ୍ସଟ ଭିଡ଼ିଓ ଫେର୍ ଆମେ ଏନ୍ତା କଣ୍ଟିନ୍ୟୁ।
ବହୁତ ସ୍ପିଡ, ମାନେ କାମଟା ବହୁତ ସ୍ପିଡ ଚାଲୁଛେ। ଆମେ 2 ଦିନ ଆଗରୁ ଯେନ୍ ଭିଡ଼ିଓ ଛାଡ଼ିଥିଲୁ, ଆପଣମାନେ ନିଜେ ଦେଖିଥିବେ କେତେ କାମ ହେଇଥିଲା, କାଣା ହେଇଥିଲା ଯେ, ଆରୁ 2 ଦିନ ପରେ ଯେନ୍ଟା ଆସିଛୁ କେତେ କାମ ହେଇଛେ ଯେ ନିଜେ ଦେଖିଛନ୍। ତ ଦେଖୁନ୍, କାଲିକା ବି ଆମେ ଆସମୁ, ଚେଷ୍ଟା କରମୁ ବେଲବୁଡ଼ି ଆସମୁ, କାଁ କରି ବୋଲେ ଲାଇଟ୍ ଫାଇଟ୍ ବି ଦେଖବାର ଅଛି, ଝୁଲା ବି ଦେଖବାର ଅଛି, ସବୁ ବୁଲବାର ଅଛି। ବେଲବୁଡ଼ି ଆସିଲେ ହିଁ ଆପଣମାନଙ୍କୁ ଦେଖେଇ ପାରମୁ ଯାତ୍ରାଟା କେନ୍ତା କେନ୍ତା ଲାଗ୍ସି ଯେ, ବେଲବୁଡ଼ି ହିଁ ମଜା ଲାଗ୍ସି ଯାତ୍ରାଟା। ତ ଚାଲ ଫେର୍ ନେକ୍ସଟ ଭିଡ଼ିଓରେ ମିଲବା। ଭିଡ଼ିଓ ଟିକେ ବି ଭଲ ଲାଗିଯାଏ, ଭିଡ଼ିଓକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ ଚାଲ ଫେର୍ ନୂଆ ଭିଡ଼ିଓରେ ମିଲବା ଫେର୍ ନେକ୍ସଟ ଭିଡ଼ିଓ। ଅପେକ୍ଷା କରିଥୁନ୍, ଫେର୍ କାଲିକା ଆସବା ଭିଡ଼ିଓ।